ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ମୁଁ ଏବେ ବାହାରିଲି ସକାଳୁ ସକାଳୁ ମନ୍ଦିର। ଘର ପୂଜା ଶେଷ କରିଦେଇକି ମନ୍ଦିର ଟିକେ, ଆଜି ସଂକ୍ରାନ୍ତି, ମୋର ଉପବାସ, ସେଥିପାଇଁ ମନ୍ଦିର ଯାଉଛି ବାଟରେ। ଚାଲନ୍ତୁ, ମନ୍ଦିର ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଆସିକି ମୁଁ ମନ୍ଦିରରେ ପାଇଗଲି। ଦେଖନ୍ତୁ, ମନ୍ଦିରରେ କେତେ ସାରା ଶିଉଳି ପଡ଼ିଛି, ମାନେ ଯାହାର ବି ଗୋଡ଼ ଖସିବ ପୁରା ମାନେ ଫୋପାଡ଼ି ହେଇକି ପଡ଼ିବ। ଆଉ ତାକୁ ବ୍ଲିଚିଂ ଫ୍ଲିଚିଂ ଟିକେ ପକାଇବା କଥା ଯେ ପକାଇ ନାହାନ୍ତି। ବ୍ଲିଚିଂ ଟିକେ ପକାଇବା କଥା ଆକ୍ଚୁଆଲି, ନହେଲେ ଗୋଡ଼ ଖସିଲା ମାନେ ଆଉ ଅବସ୍ଥା ରହନି, ମୁଣ୍ଡ ଫୁଣ୍ଡ ଫାଟିଯିବ। ଦେଖନ୍ତୁ, ଭକ୍ତ ବି ଲାଇନ୍ ଧରିକି ଠିଆ ହେଇଛନ୍ତି। ଏବେ ମୁଁ ମନ୍ଦିର ଭିତରେ ପୂଜା କରିବାକୁ ଆସିଛି। ଦେଖନ୍ତୁ ଠାକୁରଙ୍କର ପ୍ରଭୁ, ହର ହର ମହାଦେବ। ଏବେ ମୁଁ ମନ୍ଦିର ଚାରିପଟେ ବୁଲୁଛି। ଏବେ ମନ୍ଦିର ପୂଜା ଶେଷ କରି ଏବେ ମନ୍ଦିର ଚାରିପାର୍ଶ୍ୱରେ ବୁଲୁଛି। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମନ୍ଦିର, ଲୋକେଶ୍ୱର ମନ୍ଦିର। ଏବେ ଆମର ଘର କାମ ଚାଲିଛି। ଦେଖନ୍ତୁ, ସବୁ କାମ ପଲସରା ଉପର ଆଡ଼ୁ ଫାଇନାଲ୍ ହେଇସାରିଲାଣି। ଏବେ ଖାଲି ତଳ ସିଡ଼ି ଘରଟା ଥିଲା ସେ। ଦେଖନ୍ତୁ, ଆମ ଠାକୁରଙ୍କ ଘର ମୁଁ ଏବେ ଫିଟେଇଲି। ଦେଖନ୍ତୁ, ହେ ପ୍ରଭୁ, ଦେଖନ୍ତୁ, ଏ ପ୍ରଭୁ ଆମର ସବୁ ବସିଛନ୍ତି। ଏବେ ଠାକୁରଙ୍କ ଘରେ ପୂଜା କରିସାରିବା ପରେ ଦୀପ ଏବେ ଲଗେଇଦେଲି। ଚାଲନ୍ତୁ, ଦୀପକୁ ଲଗେଇବା ଏବେ। ଆଉ ଦେଖନ୍ତୁ, ଏବେ ମମି ଆମର ଏବେ ଚାହା କରୁଛି, ପୁଅ ପିଇବ। ଆଉ ଚାହା ତାର ସେ ବସେଇଛି, ଏପଟେ ଡାଲି ବସେଇ ସବୁ ପନିପରିବା ସବୁ ହେଇଗଲାଣି ଗୋଟେ। ଦେଖନ୍ତୁ ଆଇଟମ୍, ଆମ ଘରେ ବହୁତ ସକାଳୁ ଆମର ହେଇଗଲାଣି। ଏଇଟା କ'ଣ ବୁଟ ଡାଲି ତରକାରୀ ନା ଘୁଗୁନି କ'ଣ ଏମିତି ଗୋଟେ ହେଇଛି। କ'ଣ ହେଇଛି ମମି ଏଇଟା?
କଦଳୀ, ବୁଟ ଡାଲି, ଆଳୁ ସବୁ ମିକ୍ସ ଗୋଟେ।
ସେ ଗୋଟେ ମିକ୍ସ ଗୋଟେ ଘାଣ୍ଟ କରିଛି। ଆଳୁ ଥୋଇଛି ଭାଜିବା ପାଇଁ। ଆମେ ତ ଏବେ ଦୋକାନ ପଳେଇ। ଏଟା ଡାଲି ବସେଇଛି, ଏଟା ଚାହା କରୁଛି। ଆଉ କ'ଣ କରିବା, ରାଜାଟା ବସିକି କରୁଛି। କାମ ବି ଚାଲିଛି ଉପରେ। ଦେଖନ୍ତୁ, ଉପରେ ବି ଏଠି କାମ ଚାଲିଛି। ମିସ୍ତ୍ରୀ ଯାଇଛନ୍ତି ଉପରକୁ କାମ କରିବାକୁ। ଏବେ ରାଜା ଏଠି ଦେଖନ୍ତୁ କ'ଣ କରୁଛି ଘରେ ଶୋଇ। ରାଜା ଏଠି ଘରେ ଶୋଇକି ସେ ପୁରା ତାର ସବୁ ଫୋନ୍ ଖେଞ୍ଚା ଚାଲିଛି। ଦେଖନ୍ତୁ, ଏବେ ମମି ଆମର କ'ଣ କହିଲେ, ଘରେ ବାଇଗଣୀ ଏପଟେ ପକୋଡ଼ି ବନଉଛି, ଲୋକ ଲାଗିଛନ୍ତି।
ଭିତରେ ପକେଇକି ଦେଇଦେବି। ଆଉ ତ ଇନଭର୍ଟର କନେକ୍ସନଟା ତାଙ୍କୁ ଦେଇଦିଅନ୍ତୁ। ପିଆଜ ତେଲରେ ପଡ଼ିଲେ କ'ଣ ତମେ ଆଉ ଖାଇବ?
ହୁଁ।
ପିଆଜ ତେଲ ତ ତାହେଲେ।
ଭଲ କରୁଛୁ। ଆମେ ଯେହେତୁ ଶ୍ରାବଣ ମାସ ଖାଉନୁ ପିଆଜ, ସେଥିପାଇଁ ତାଙ୍କ ପାଇଁ ପିଆଜରେ ପଡ଼ିକି ପକୋଡ଼ି ହେଉଛି। ବାଇଗଣୀ ସାଧାରେ ହେଇଛି। ଆଉ ଦେଖନ୍ତୁ, ଏବେ କାମ ବି ଚାଲିଛି, ଚାଲନ୍ତୁ ଦେଖାଉଛି। ହଁ, ବାପା କଣ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କାମ ତ ଶେଷ ପଟିଆ ହେଲାଣି। ରହୁଛି, ଜୟ ଜଗନ୍ନାଥ।